ଘରେ ପଲିଥିନ୍ ତଳେ ଜୀବନ, ଅତି ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ସିଂହପଡ଼ା ପଞ୍ଚାୟତ ସିଂହପଡ଼ା ଗାଁର ଗୋପବନ୍ଧୁ ଜେନାଙ୍କ ପରିବାର। ଘରର ଅବସ୍ଥା ନ କହିବା ଭଲ। ଘରର ଚାରିପଟେ କାନ୍ଥ ପଡ଼ି ରହିଛି, ମୁଣ୍ଡ ଉପରେ ଛପର ନାହିଁ, ସୂର୍ଯ୍ୟକିରଣ ପଡୁଛି। ଖରା କାକରରେ ଭଙ୍ଗା ଘରେ ବଢ଼ିଲା ତିନି ଜଣ ଝିଅ ଓ ପତ୍ନୀଙ୍କୁ ନେଇ ଚଳୁଛନ୍ତି ଗୋପବନ୍ଧୁ ଜେନା। ଘରର ବାଉଁଶଗୁଡ଼ିକ ଭାଙ୍ଗି ବାହାରି ଗଲାଣି, ଚଳିବା ପାଇଁ ଏବେ ପଲିଥିନ୍ ସାହା। ଯେମିତି ଏହି ପରିବାର ଲାଗି ସରକାରୀ ଯୋଜନା ସାତ ସପନ।
ଭଙ୍ଗା ଘର ଏଇ ପାଲ ପକେଇ ରହିଛି। ଭଙ୍ଗା ଘରରେ ଚାଳ ଛପର ବି ଇଏ ହେଇଗଲାଣି, ଆଉ ଚାରିପିଟି ବି ପାଲ ଫାଲ ଘେରେଇକି ରଖି ରହିଛି। ଆଉ କ'ଣ କରିବୁ? ସାପ ବେଙ୍ଗ ଇଏରେ ରହିଛି, ବହୁତ କିଛି ଅସୁବିଧା ସବୁ, କେହି ଇଏ କରୁନାହାନ୍ତି। ହଁ, ଘର ପାଇଁ ତ କେତେ ଥର ବି ଇଏ ନେଇକି ପକେଇଲିଣି ପଞ୍ଚାୟତ ଇଏରେ, ଘର ବି ଆସୁନି।
ନା, ଆମକୁ ଘର ମିଳୁନି। ଆମେ କେତେ ମାନେ ଆପ୍ଲାଏ କଲୁଣି, କେତେ ସରପଞ୍ଚକୁ କହିଲୁନି, ବ୍ଲକକୁ ଗଲୁନି, ଆମର କୌଣସି ଆମକୁ ମଧ୍ୟ କିଛି ସାହାଯ୍ୟ ବି ମିଳୁନାହିଁ। କିଛି ସେମାନେ ଶୁଣିବାର ନାହିଁ ଆମ କଥାକୁ। ଯାହାର ଅଛି ତାଙ୍କୁ ହିଁ ଡବଲ ଦେଉଛନ୍ତି, ଯାହାର ନାହିଁ ତାକୁ କିଛି ଦିଆଯାଉନାହିଁ। କିନ୍ତୁ ଆମେ କି ଷ୍ଟେଜ୍ ଉପରେ ଅଛୁ ଆମେ ହିଁ ଜାଣୁଛୁ। କିନ୍ତୁ ଏଇ ଷ୍ଟେଜ୍ ଉପରେ ମୁଁ ତିନି ତିନିଟା ବଢ଼ିଲା ଝିଅଙ୍କୁ ନେଇକି ଏ ଭଙ୍ଗା ଘରେ ମୁଁ ପଡ଼ିକି ରହିଛି।
ପରଘରେ ମୂଲ ଲାଗି 5 ବର୍ଷ ତଳେ ଧାର କରଜ କରି ଏକ ଚାଳ ଘର ତିଆରି କରିଥିଲେ। ଅର୍ଥ ଅଭାବରୁ ଅଧପନ୍ତରିଆ ହୋଇ ଘର ପଡ଼ି ରହିଛି। ଘର ଖଣ୍ଡେ ଲାଗି ପଞ୍ଚାୟତକୁ ବାରମ୍ବାର ଯାଇ ଆବେଦନ କରିଥିଲେ ବି କେହି ଶୁଣୁନାହାନ୍ତି। ସରକାରୀ ଯୋଜନା କାହା ପାଇଁ ବୋଲି ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ସେହିପରି ଅର୍ଥ ଅଭାବରୁ ବଡ଼ ଝିଅ ଅଧାରୁ ପାଠ ଛାଡ଼ିଥିବା ବେଳେ ଯଦି ସରକାରୀ ସାହାଯ୍ୟ ମିଳନ୍ତା ସେ ଆଗକୁ ପଢ଼ିପାରନ୍ତେ ବୋଲି କହିଛନ୍ତି। ଏନେଇ ବିଡିଓ କହିଛନ୍ତି ତଦନ୍ତ କରାଯିବ, ଆଉ ଯଦି ପ୍ରକୃତ ହିତାଧିକାରୀ ହୋଇଥିବେ ତାଙ୍କୁ ସରକାରୀ ସାହାଯ୍ୟ ମିଳିବ।
ସେମିତି ରହିଛୁ, ବର୍ଷା ହେଲେ ତ ଓଦାରେ ଶୋଉଛୁ, ଆଉ କ'ଣ କରିମୁ? ୟା ତା ଘରେ ଯାଇକି ପିଣ୍ଡାରେ ବସୁ ବର୍ଷା ହେଲେ। ବାପା ମା' ଏଇଠି ରହନ୍ତି। ଭଙ୍ଗା ଘର, ଯାହାକୁ ବି କହିଲା ବେଳକୁ କେହି ବି ଶୁଣୁନାହାନ୍ତି। ବାପା 10 ଥର ଯାଇକି ଆପ୍ଲାଏ କଲେ କାଳିଆ ଯୋଜନା, ମୋ କୁଡ଼ିଆ, କିଛି ବି ମିଳୁନି। ଯାହାର ଅଛି ତାଙ୍କୁ ସବୁ ଦେଉଛନ୍ତି, କିନ୍ତୁ ଆମକୁ ଦେଉନାହାନ୍ତି।
ଶିବପଡ଼ାର ଗୋପବନ୍ଧୁ ଜେନା ଅଛନ୍ତି, ସେ ବିଷୟରେ ଆମେ ଅବଗତ ହେଇଛୁ। ସେ ବର୍ତ୍ତମାନ ଯେଉଁଟା ଭଙ୍ଗା ଘର ଯେଟା କହୁଛନ୍ତି ସେଇଟା ଆମେ ତଦନ୍ତ କରିବୁ, ଆଉ ସରକାରୀ ଅନୁଦାନ ଯାହା ଅଛି ଏବଂ ଆମର ନିୟମ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଯଦି ହେବ ଆମେ ମୋ ଘର ଯୋଜନାରେ ଯଦି ଆପ୍ଲାଏ କରିବେ, ତାଙ୍କ ଯଦି ଘର ବାଡ଼ି ପଟ୍ଟା ଅଛି, ସେ ବିଷୟରେ ଆମେ ଅନୁଧ୍ୟାନ କରିକି ତାଙ୍କୁ ସମସ୍ତ ସହାୟତା ଯୋଗାଇ ଦେବୁ।
ଗୋପବନ୍ଧୁଙ୍କ ଭଳି ଅନେକ ଲୋକ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଗୋପବନ୍ଧୁଙ୍କୁ ତୁରନ୍ତ ଘର ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।